ଥମିଛି ପ୍ରଚାର। କାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 12ଟି ରାଜ୍ୟର 94ଟି ଆସନରେ ହେବ ମତଦାନ। ଇଭିଏମ୍ରେ ସିଲ୍ ହେବ 1352 ପ୍ରାର୍ଥୀଙ୍କ ଭାଗ୍ୟ। ମେ 7 ତାରିଖରେ ହେବାକୁ ଥିବା ନିର୍ବାଚନରେ ଗୁଜରାଟର ସମସ୍ତ ଲୋକସଭା ଆସନରେ ହେବ ମତଦାନ। ଗୁଜରାଟର 26ଟି ଆସନ ରହିଥିବା ବେଳେ ସୁରତ ଆସନରେ ବିଜେପି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କର୍ଣ୍ଣାଟକର 14, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନରେ ହେବ ଭୋଟିଂ। ସେହିପରି ଛତିଶଗଡ଼ର 7ଟି, ବିହାରର 5ଟି, ପଶ୍ଚିମବଙ୍ଗ ଓ ଆସାମର 4ଟି ଲେଖାଏଁ ଆସନରେ ହେବ ମତଦାନ। ଗୋଆର 2ଟି, ଜମ୍ମୁ ଓ କାଶ୍ମୀରର ଗୋଟିଏ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଓ ଡିଉ ଲୋକସଭା ଆସନରେ ମତଦାନ କରିବେ ଭୋଟର। ତୃତୀୟ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ। ଅହମ୍ମଦାବାଦ ଆସନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଶ୍ଚିମବଙ୍ଗର ବରହମପୁର ଆସନରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିରୋଧରେ ଟିଏମ୍ସିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ଗୁନା ଆସନରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ବିଦିଶା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ରାଜଗଡ଼ ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ଭେଟରାନ ଦିଗ୍ବିଜୟ ସିଂ। ତୃତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ରର ବାରାମତୀ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ବାରାମତୀରେ ଏଥର ନଣନ୍ଦ ଭାଉଜ ଲଢ଼େଇ। ଏନ୍ସିପି ଶରଦ ପାୱାର ଗୋଷ୍ଠୀର ପ୍ରାର୍ଥୀ ସୁପ୍ରିୟା ସୁଲେ ଓ ତାଙ୍କ ଭାଉଜ ଏନ୍ସିପିର ସୁନେତ୍ରା ପାୱାରଙ୍କ ମଧ୍ୟରେ ସିଧାସଳଖ ମୁକାବିଲା। ଉତ୍ତରପ୍ରଦେଶର ମୈନପୁରୀ ଆସନରେ ଡିମ୍ପଲ ଯାଦବ ଓ କର୍ଣ୍ଣାଟକର ଧରୱାଡ଼ ଆସନରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। 18ତମ ଲୋକସଭା ନିର୍ବାଚନ ପାଇଁ 7ଟି ପର୍ଯ୍ୟାୟରେ ହେଉଛି ମତଦାନ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟର ସର୍ବାଧିକ 102ଟି ଆସନରେ ହୋଇଥିଲା ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 26 ତାରିଖରେ ହୋଇଥିବା ବେଳେ 88ଟି ଆସନରେ ହୋଇଥିଲା ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। Bureau report, Kalinga TV.